ମୁଁ ଏମିତି ଟର୍ନିଂ କାଟୁଛି, ସେ ସେମିତି ପଶିଲା। ମୁଁ ସିଧାରେ ବ୍ରେକ୍ ମାରି ମାରି।
ଭାଇ, ମୁଣ୍ଡ ଖରାପ ସିନ୍। ମାନେ ଆମର ସେପଟେ। ହ୍ୟାଲୋ, ହେ ନମସ୍କାର, ଜୟ ଜଗନ୍ନାଥ। ପିକୁନ୍ଦ୍ର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ନ୍ୟୁ ବ୍ଲଗରେ, ଫ୍ରେଶ୍ ବ୍ଲଗରେ। ଏଇ ବ୍ଲଗରେ ଷ୍ଟାର୍ଟ ହେଉଛି କୋଉଠୁ ନା ରାଜ ଭାଇଙ୍କ ଘରୁ। ତ ଏବେ ଯାଉଛୁ କୋଉଠି ନା ଯାଜପୁର ଗୋଟେ ହଣ୍ଟେଡ୍ ଲୋକେସନକୁ। ଆପଣମାନେ ପୁରା ଭିଡ଼ିଓରେ ଷ୍ଟେଟୁ ନେଇକି ରହିବେ। ଏ କ'ଣ?
କଣ କହିଲ? କିଛି ବୁଝିପାରିଲିନି।
ତୁମେ କିଛି ବୁଝିପାରିବନି।
କି ସ୍ପିଡରେ କହୁଛନ୍ତି ନା।
ତୁମେ କିଛି
ଯୋଉ
ପ୍ରେମ ଭାଇ।
ପ୍ରେମ କଣ, ପ୍ରେମ ଭାଇ କଣ କହୁଛ କି? ଆରେ ଖରାଟା ଜୋରସୋର ହଉଛି ନା, ସେଥିପାଇଁ ଜୋରସୋର କଥାବାର୍ତ୍ତା ବାହାରୁଛି।
ପୁରା ବୁଲେଟ ଟ୍ରେନ।
ପୁରା ବୁଲେଟ କଣ, ବୁଲେଟ ନା କଣ, ସେ ପାଟିରେ ବସୁନି। ସିଏ ହବନି, ସିଏ ହବନି। ତ ଆମ BMW ବାହାରିଲା, ଭାଇ ବାହାର କରୁଛନ୍ତି ଗାଡ଼ି। ତ ସୂର୍ଯ୍ୟ ଭିତରେ ବସିକି ଆରେ ଚିଲ୍, ଆରେ ଚିଲ୍, ଆରେ ଚିଲ୍ ପାଣି ମାଇଲେ ପୁରା ଚିଲ୍ ଚିଲ୍।
ଏଇଟା ଖାଲି ମୋ ପାଇଁ ଆଣିଛି, ମୁଁ କାହାକୁ ଦେବିନି।
ଆଉ କଣ, ତୁମର ମୋର ତ ଗୋଟେ ପ୍ରକାର, ଗୋଟେ ଗାଡର ଲୋକ।
ମୋର ଗୋଟେ ପ୍ରକାର ଦେ, ଏଇ ଖରା ଗରମରେ ଦେଇ ହବନି।
ଆରେ ମିଶେଇକି ମାରିଦବା ଟିକେ ଟିକେ, କଣ କେହି ଜାଣିବନି।
ତୁ ଖାଲି ଓଠ ଓଦା କରିବାକୁ ନବୁ ଆଉ।
ହଁ, ନାଇଁ, ଓଠ କାଇଁ ଓଦା?
ଆଉ?
ପିଇଦବା ଟିକେ ଟିକେ, କିଛି ନାହିଁ, ଚଳିବ। ହଁ, ବ୍ୟାଗ ସବୁ ଡିକିରେ ରଖିଦିଅ। କଣ ହଉଛି ତୁମର? ତୁମ ନିଦ ହଉନାହିଁ? ଆରେ ଯାଉନ ଶୋଇବ।
ମୁହଁରେ ଦେଖୁନ କି ଝାଳ।
ଆରେ ତୁମ ଝାଳ ନା ଇଏ କଣ ନାଳ? ଏଇ ଯୋଉ ଝାଳ, ଇଏ ତୁମର ହଉଛି ତୁମ ଚୁଟିର ବାଳ।
ତ ଜଲ୍ଦି ପଳାଅ।
ଖରାପ କଥା କହିବାନି। ନା ନା, ଖରାପ କଥା କହିବା ଦରକାର ନାହିଁ। ଏଟା ଖୁସିରେ କହିଦେଲୁ, ଏମିତି ଲୋକ ଘରେ କହନ୍ତି।
ଜଲ୍ଦି ପଳାଅ ଧରି ଧରି ତମ ଝାଳ, ନହେଲେ ଚାଟି ଦବ ଚଟାଳ।
ଚାଲ ଚାଲ ଚାଲ, ଆମେ ଯାଉଛୁ। Bye bye, good bye, tata, Gaya. ଯାଅ ଯାଅ। ବାଟରେ ଗାଡ଼ି ରଖି ଠିଆ ହେଇଗଲୁ, କାହିଁକି ନା ପ୍ରେସର ଟିକେ ଆମର କମିଯାଇଛି ହାୱା ଗାଡ଼ିରୁ, ଯୋଉ ହାୱାଟା ଦିଆ ହୁଏ। ତ ଏବେ ହାୱା ଦିଆହବ ଗାଡ଼ିରେ ହାୱା।
ତୁ ଦେଇ ଦଉନୁ।
ମୁଁ ଦେଇଦେବି, ମୁଁ ଦବାର ଥିଲେ ମୁଁ ଦୋକାନ କରିକି ବସିଥାନ୍ତି।
ତୁ ଟିକେ ନେଇଯା।
ଭାଇ କାହିଁ ବସିଥାନ୍ତି?
ତୋର ଟିକେ ମାପି ଥାଇ।
ନା, ମୋର ଅଛି ହାୱା। ଚାଲିଛି, ପମ୍ପ ଦିଆ ଚାଲିଛି। ସେପଟେ ଦଉଛନ୍ତି ଭାଇ। କଣ ଠିକ ଠାକ ତ?
ଗରମ ହଉଛି।
ଆଁ?
ଖରାରେ ବାମ୍ଫ।
ଆରେ ମୋ ଫୋନଟା ଧୂଆଁ ବାହାରୁଛି କି ମଝିରେ ମଝିରେ, ମୁଁ ଭାବୁଛି ଆଜି ଫାଟିଯିବ। ଭାଇ, ସେଠି କଣ ହେଲା କହିଲେ, ସତ କଥା କହିଲେ।
ଆବେ ସେଇଟା ଜଷ୍ଟ ଆମ ଟ୍ରକ୍ ଟା ଏମିତି ଏମିତି ଏଇ ଟର୍ନିଂ, ମୁଁ ଏମିତି ଟର୍ନିଂ କାଟୁଛି, ସେ ସେମିତି ପଶିଲା।
ଓହୋ।
ମୁଁ ସିଧାରେ ବ୍ରେକ୍ ମାରି ମାରି ରଖିଲି, ଆଉ କଣ ପିଟି ଦେଇଥାନ୍ତା।
ମୁଁ ଭାବିଲି ନିଦ ଲାଗିଯାଇଛି ଆପଣଙ୍କୁ ପୁରା।
ନିଦ ଆଉ କଣଟା ନା ନିଦ ଲାଗିବ, ମୁଁ ଆଜି ପର୍ଯ୍ୟନ୍ତ କେବେ ଘୁମାଇନି।
ମୁଁ ଟୋଟାଲି ଏଇ ପଛ ସିଟ୍ରେ, ଏଇ ଯୋଉ ସିଟ୍ରେ ମୁଁ ବାଡେଇ ହେଇଗଲି ଢୋକିନା। ବେକ ମୋଡ଼ିକି। ହଁ, ବଞ୍ଚିଛି, ବଞ୍ଚିଛି ଯେ ପ୍ରଭୁ।
ପାଇଛୁ ଜୀବନଟା, ସେଇଥିରେ ଖୁସି ହ।
ହଁ, ମାନେ ପୁନର୍ଜନ୍ମ।
ଯାହା ହେଇଥାନ୍ତା ଆମର।
ଯାହା ହେଇଥାନ୍ତା ଆଗ ବାଲାଙ୍କର ଅଧିକା ହେଇଥାନ୍ତା।
ପୁନର୍ଜନ୍ମ ପାଇଲି।
ଏଇଠି ଗୋଟେ ଭଲ
ଲୋକେସନ ପାଖାପାଖି ଆସି ପହଞ୍ଚି ଗଲୁ। ତ ଦେବରାଜ ସାର୍ ଆଗରେ ଯାଉଛନ୍ତି।
ଯାଇ ଥିଲେ ଏମିତି ଉଡେଇ ଉଡେଇ ଯାଇଥାନ୍ତେ ଆଉ।
ଭାଇ ଗାଡ଼ି ଚଲାଉଛନ୍ତି। ଉଡେଇ ଉଡେଇ ଥାର।
ଯୋଉ ହମ୍ପସରେ।
ହଁ ସାର୍ ଟି, ହଁ।
ଉଛଲ ଉଛଲ କେ।
ଉଛଲ ଉଛଲ କେ। ପ୍ରେମ ଭାଇ, ତୁମେ ଆଜି ବହୁତ ଉଛଲୁଛ।
ଚାଲ ଚାଲ। ଚାଲ ଚାଲ।
ପ୍ରେମ ଭାଇ 33 ଟଙ୍କାରେ 3 କୋଟି ପାଇବ ବୋଲି।
ଭାଇ, ଭାଇ।
ଆଶା ତ ବହୁତ ଅଛି ମୋର।
ଭାଇ, ସେ ଟିମ୍ ତ ଜାଣିନାହାନ୍ତି। ଭାଇ, ସେ ତ ଟିମ୍ ତ ଜାଣିନାହାନ୍ତି, ଆଉ 3 କୋଟି ପାଇବେ କଣ? ତାଙ୍କୁ ନ୍ୟୁଜ ବାଲା।
ପ୍ରେମ ଭାଇ ବଦନାମ କରୁଛୁ। ସେ ପ୍ରେମ ଭାଇ କହିବା କଥା, ସେ ଆମ କାକଟପୁରରେ କାଲି ଯିଏ ପାଇଲା ସେ ଲୋକଟି ଯଦି ବା କ୍ରିକେଟ ଦେଖୁଛନ୍ତି କି ନ ଦେଖୁଛନ୍ତି ଅଲଗା କଥା।
ହଁ, ସିଏ
କିନ୍ତୁ ପ୍ରେମ ଭାଇ କହିଲା ମୁଁ ବି କରିପାରିବି। ସେ ବି ତ କହିଲେ ଯାହା ମାନେ ତାହା କରିଦେଲେ ହେଇଗଲା।
ମୁଁ ତ କ୍ରିକେଟ ବିରୋଧୀ।
ବିରୋଧୀ।
କିନ୍ତୁ ଲଗେଇଦେଲେ କଣ ସମସ୍ତେ ଲଗଉଛନ୍ତି ମେଣ୍ଢା ଆଉ ଦେଖି ଯାଇ ମେଣ୍ଢା ଭଲ ଯୁଆଡେ ସିଆଡେ ଆଉ।
କିନ୍ତୁ ପଇସା ଲୋଭୀ। କ୍ରିକେଟ ବିରୋଧୀ କିନ୍ତୁ ପଇସା ଲୋଭୀ। ପଇସାଟା ମିଳିବ, ଗାଡିଟା ମିଳିବ।
ଆଉ ଗୋଟେ କଥା, ଆମ ଟିମ୍ ଭିତରେ ଯାହାକୁ ବି ଥାର ମିଳିବ, ସେ ଟିମ୍ ପାଇଁ ୟୁଜ ହବ।
ସେଟା ଥାର୍ଡ ଆକ୍ଚୁଆଲି ଡୋନେଟ ରହିବ ଆମ team।
ସେ ଭାଇ, ସେ ପିକୁନ ପାଖକୁ ଗଲେ ସୁଇଚ ଅଫ୍। ଆପଣ ଯୋଉ ନମ୍ବର ଡାଏଲ କରିଛନ୍ତି ସୁଇଚ ଅଫ୍ ଅଛି।
ଆପଣ ଚେଷ୍ଟା କରୁଥିବା ନମ୍ବର କାହାକୁ ଦିଆଯାଇ ନାହିଁ।
ସିଏ ଏଇନା କୋଉଠି ଦୁବାଇ ପଳେଇଛି।
ସେ ବ୍ୟାଙ୍କକ୍ ପଳେଇଛନ୍ତି ଥାଇ ମସାଜ ପାଇଁ।
ସେ ପଳେଇଛି। ସେଇ ଯୋଉ ଆମେ ଯୋଉ କାଲି ଦେଖୁଥିଲେ, ସେଟା କଣ?
କୋଉ ଜାଗା? ଚେନ୍ନାଇ ନା ମୁମ୍ବାଇ?
ଲିଓନି।
ଲିଓନି।
देख तो मेरे आंख में क्या दिख रहा है?
ହଁ।
क्या दिखा?
ଏ ଶୁଣ।
आंख में तो हवस दिख रहा है।
ଗାଡ଼ି ଏଠି ରହିଗଲା BMW। ତ ଭାଇ ଘରେ ଗଲେ ହିଁ କୋଉଠି ନା ଲୋକେସନକୁ। ତ ଆପଣମାନେ ଦେଖିପାରୁଥିବେ ଲୋକେସନଟା କୋଉଠି, ମୁଁ ତ ଦେଖିପାରୁନି। ଆଗରେ ହେଉଛି ଲୋକେସନଟା। ମୁଁ ଟିକେ ଲାଇଟ୍ଟା ବ୍ରାଇଟନେସ୍ଟା ବଢ଼େଇଲେ ଦେଖିପାରିବି ଆକ୍ଚୁଆଲି। ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଜିନିଷପତ୍ର ପଡ଼ିଛି। ଆଉ ଟିକେ ମୁଁ ବ୍ରାଇଟନେସ୍ ବଢ଼େଇକି ଆପଣମାନଙ୍କୁ ଦେଖେଇ ଦେଉଛି, ହେଲା କି? କେଉଁ ଭଳିଆ ଖତରନାକ ଲୋକେସନ୍ ଆପଣମାନେ ଦେଖିପାରୁଥିବେ। ତା ସହ ପାଣି ବୋତଲ ଗଳି ପଡ଼ୁଛି। ତ ଖତିରା ଲୋକେସନରେ ଆଜି ନାଇଟ୍ରେ କ'ଣ ହେବ ଆମ ସହ? ଆଉ ବାଟରେ ତ ଇନସିଡେଣ୍ଟ ହେଇଗଲା, ଆପଣମାନେ ଦେଖିଥିବେ କେଉଁ ଭଳିଆ ଇନସିଡେଣ୍ଟ ହେଲା, ଆଉ ମୁଣ୍ଡ ଖରାପ ସିନ୍। ତ ସେଥିରୁ ବି ଆମେ ବଞ୍ଚିକି ଆଇଲୁ, ଆଉ ଆଜି ବି ବଞ୍ଚିବାର ଆଶା ବହୁତ କିଛି ଅଛି।
ତା ସହ ଲୋକମାନଙ୍କର ସବୁ ଜିନିଷପତ୍ର ପଡ଼ିଛି ଭାଇ, ଦେଖିଲେ ଦୁଃଖ ଲାଗୁଛି। କାଠ ବି ପଡ଼ିଛି, କାହିଁକିନା ଏଇଟା ବଡ଼ ମଶାଣି, ଯାହାକି ବିରାଟ ବଡ଼ ମଶାଣି ଏଇଟା କହନ୍ତି ଲୋକମାନେ। ତ ଏଇଠୁ ଆପଣମାନେ ଦେଖିପାରୁଥିବେ କେତେ ସାରା ଜିନିଷ ପଡ଼ିଛି, ଆଉ ଏସବୁ ଜିନିଷ ପଡ଼ିଛି ଭାଇ, କାଠ ବି ପଡ଼ିଛି ଏପର୍ଯ୍ୟନ୍ତ ଲୋକମାନଙ୍କର, ଆଉ ହାଣ୍ଡି ଲୁଗାପଟା ସବୁ କିଛି ପଡ଼ିଛି। ଭାଇମାନେ ସେଠି ହେଇଛନ୍ତି। ମାନେ ଭାବନ୍ତୁ କେଉଁ ଭଳିଆ ସିନ୍ ଆଜି ହେବାକୁ ଯାଉଛି, ଖାଲି ଦଣ୍ଡା। ଓ ମାଇ ଗଡ଼୍, ଏଇ କ'ଣ ଘଟଣା କ'ଣ ବୋଉ, ଲୋକମାନେ ପୋତା ହୁଅନ୍ତି କି ପୋଡ଼ା ହୁଅନ୍ତି ଏଠି ଜଣା ହିଁ ପଡ଼ୁନି। ଭଳିଆ ଜିନିଷ ପଡ଼ିଛି ଗାଇଜ, ଦେଖୁଛନ୍ତି ଆପଣମାନେ ଭାଇ, ତକିଆ, ତୁଳା, କେଉଁ ଭଳିଆ ଜିନିଷ, କାଠ ଦେଖିଛ ତ?
ମତେ ଦେଖାନା ତୁ ଚାଲ।
କେଉଁ ଭଳିଆ ଲୋକଙ୍କ ହାଡ଼ ଭାଇ, ମୁଣ୍ଡ ଖରାପ ସିନ୍। ମାନେ ଆମର ସେପଟେ ମାନେ କଢ଼ା ହୁଏ, ଏଇ ଯେଉଁ ଜିନିଷ ଗୁଡ଼ା କଢ଼ା ହୁଏ, ଆଙ୍କର ଏପଟେ କଢ଼ା ହିଁ ହୁଏନି, ମାନେ ଏମିତି ହିଁ ଥାଏ, ବୁଝିପାରୁଛନ୍ତି ତ? ମାନେ କେଉଁ ଭଳିଆ ସିନ୍, ମାନେ ଏମିତି ସବୁ ପଡ଼ିକି ରହିବ ଭାଇ, ମୁଣ୍ଡ ଖରାପ ସିନ୍। ତ ଯେଉଁ ପୋଷ୍ଟମର୍ଟମ୍ ହେଇକି ଆସେ ସେ ପାଲ ବି ପଡ଼ିଛି ଏଠି, ଆପଣମାନେ ଦେଖିପାରୁଥିବେ ପୋଷ୍ଟମର୍ଟମ୍ ପାଲ। ତାହା ସହ ଏଠି ବହୁତ କିଛି ଜିନିଷ ପଡ଼ିଛି ଆପଣମାନେ, ଯାହାକି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ଦେଉଛି ଡାଇରେକ୍ଟ। ତ କେତେ ସାରା ଜିନିଷ ଏପଟେ ପଡ଼ିଛି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମଶାଣି, ଆଉ ଏପଟରେ ବି ମଶାଣି। ମାନେ ଏମିତିଆ ମଶାଣି ଫାର୍ଷ୍ଟ ଟାଇମ୍ କୌଣସି ଲୋକ ଭିଜିଟ୍ କରିନଥିବେ ଏମିତିଆ ଜାଗାକୁ, ଏମିତିଆ ହଣ୍ଟେଡ଼ ପ୍ଲେସ୍କୁ କୌଣସି ଲୋକ, କୌଣସି ଟିମ୍ ଭିଜିଟ୍ କରିନଥିବ, ଯାହାକି ରାଜକୁମାର ଟିମ୍ ଏଇଭଳିଆ ଜାଗାକୁ ଆସିଛି। ତ ଆପଣମାନଙ୍କୁ ଲାଇଭ୍ ଟେଲିକାଷ୍ଟ ଦେଖାଇବା ପାଇଁ ଆସିଛି। ତ ଆପଣମାନେ ବହୁତ ସାରା ସେୟାର କରନ୍ତୁ ଏଇ ଭିଡ଼ିଓକୁ, ଆଉ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ତା ସହ ଏପଟେ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଅଖାପାଖା ଜିନିଷ ପତ୍ର ପଡ଼ିଛି। ତ ଲୋକମାନଙ୍କର ଏଇଟା ଯେଉଁ ମୁତାମୁତି କରନ୍ତି, ଯେଉଁ ପରିସ୍ରା କରନ୍ତି ସେ ଯେଉଁ ଜିନିଷ, ଏଇଟା ହେଉଛି ଚପଲ। ତ ଏଠି ବହୁତ ସାରା ଗଞ୍ଜି ବି ପଡ଼ିଛି। ଆଉ ଏଇଟା ଆପଣମାନେ ଦେଖିନଥିବେ, ଦେଖନ୍ତୁ।
ଏଇଟା ଚପଲ ବୋଲି
ତାପରେ ସେ ଯେଉଁ ହାଡ଼ଟା ଯୋଉଟା ଆପଣମାନଙ୍କୁ ଦେଖେଇଲି, ହଁ, ସେଇଟା ବେଡସିଟ୍ କ'ଣ, ସେଇଟା ଗଞ୍ଜି।
ଏଇଟା ବି ଦେଖିନଥିବେ, ଏଇଟା ବେଡସିଟ୍ ବୋଲି। ଏଇଟା ତ ଜମା ଦେଖିନଥିବେ।
କୋଉଟା?
ଏଇଟା
ସେଇଟା କହିଦେଇଛି, ସେଇଟା ଯୋଉ ପରିସ୍ରା କରନ୍ତି ଯୋଉ।
ପରିସ୍ରା ନୁହେଁ, ଏଇଟା ବେଡ ପ୍ୟାଣ୍ଟଟା।
ଆଉ ସେଇଟା କ'ଣ କହିବି?
ଝାଡ଼ା ପରିସ୍ରା ଦିଟା ଆଉ ଯଦି କଣ କରିବାର ଅଛି ବି କରନ୍ତି ତା ଦେହରେ।
ହଁ, ସେଇ ଏକା କଥା। ଆଁ?
ବାନ୍ତି ଫାନ୍ତି ବି କରନ୍ତି।
ବାନ୍ତି ବି କରନ୍ତି। ତା ସହ ଆମେ ଯୋଉ ଭଳିଆ ଦେଖେଇଲୁ ହାଡ଼ ଏ ଜାଗାରେ, ମାନେ ଲାଇଭ୍ ଟେଲିକାଷ୍ଟ ଆପଣମାନେ ଦେଖିବେ ସେ ଭିଡ଼ିଓ ପୁରା ସ୍କିପ୍ ମାରି ମାରି ଦେଖିବେ, ଆପଣମାନେ ଦେଖିବାକୁ ପାଇବେ ମଣିଷର ହାଡ଼, ଯାହାକି ହାଡ଼ ବହୁତ କିଛି ହାଡ଼ ପଡ଼ିଛି। ଏଭଳିଆ ଜାଗାରେ କୌଣସି ଲୋକ ଆସି ଭିଡ଼ିଓ ବନେଇ ନଥିବେ, ଆଜି ବନେଇବୁ, ଆଜି ଆମେ ବନେଇବୁ। ରାଜକୁମାର ଟିମ୍ ଆଜି ଏ ଜାଗାରେ ବନେଇବ ଭିଡ଼ିଓ, ଆପଣମାନଙ୍କ ଚ୍ୟାଲେଞ୍ଜ ଅନୁସାରେ ଭିଡ଼ିଓ ବନା ହେବ। ତ ଆପଣମାନେ ଢେର ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ସେୟାର କରନ୍ତୁ ଏ ଭିଡ଼ିଓକୁ। ଭିଡ଼ିଓ ସେୟାର ନ କଲେ ବହୁତ ବଡ଼ ହଣ୍ଟେଡ଼ ପ୍ଲେସ୍, ହଣ୍ଟେଡ଼ ଶ୍ମଶାନରେ ଭିଡ଼ିଓ କରିବା ପୁରା ଦିଲ ଖରାପ ହେଇଯିବ ଆପଣମାନେ ଯଦି ସେୟାର ନ କରିବେ। ତା ସହ କାଠ ପଡ଼ୁଛି, ମାନେ ଇମର୍ଜେନ୍ସିରେ ଲୋକ ବି ଆସିକି ଏଠି ପୋଡ଼ା ହେଇପାରନ୍ତି, କିମ୍ବା ଏ ଜାଗାକୁ କିଏ ପୋଡ଼ା ହେଇଛି ରିସେଣ୍ଟ ଉପରେ, ଯେଉଁ ହାଡ଼ ଦେଖିଲି ସେ ରିସେଣ୍ଟ ଉପରେ ପୋଡ଼ା ହେଇ ତାଙ୍କ ଜାଳ ପଡ଼ିଲେ ଆଉ ଦଣ୍ଡାରୁ ଆଉ ଜାଳ ଯାଏନି ଘରକୁ, ମାନେ ଘରକୁ। ତ ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ ଏମିତି କିଛି ଏ ଜାଗାରେ ହେଇଛି ଇନସିଡେଣ୍ଟ। ତା ସହ ଏପଟେ ଲୋକମାନଙ୍କର ପଡ଼ିଛି ଜିନିଷ ଆପଣମାନେ ଦେଖାଉଥିଲି ତୁଳା ସରିକା ସହକାରେ। ତ ହଣ୍ଟେଡ଼ ଭିଡ଼ିଓ ଆଜି ପର୍ଯ୍ୟନ୍ତ ଯିଏ ବି ବନେଇଛନ୍ତି ଓଡ଼ିଶାରେ ଟପ୍ ହଣ୍ଟେଡ଼ ପ୍ଲେସ୍ କହିବାକୁ ଗଲେ ଏ ଶ୍ମଶାନଟା ଟପ୍ ହଣ୍ଟେଡ଼ ପ୍ଲେସ୍ରେ ଯାଉଛି, ଆଉ ଟପ୍ ୱାନ୍ରେ ରହିବ ଏ ଶ୍ମଶାନ। ମାନେ ଯେଉଁ ଭଳିଆ ଶ୍ମଶାନ ଇଏ, ଯାହାକି ଆମ ଓଡ଼ିଆ ଭାଷାରେ କହନ୍ତି ଦଣ୍ଡା, ଦଣ୍ଡା ଟପ୍ ହଣ୍ଟେଡ଼ ଦଣ୍ଡା ଇଏ ରହିବ। ତ ଦେଖାଯାଉ ଆଜି ରାତିରେ କ'ଣ ହେଉଛି ଏଇ ଜାଗାରେ। ତ ପୁରା ଷ୍ଟେ ଟ୍ୟୁନ୍ ହେଇ ରହିବେ ଆପଣମାନେ ଏଇ ବ୍ଲଗ୍ଟିକି ଦେଖିବା ପାଇଁ ରାତିରେ ରାଜ ଭାଇଙ୍କ ଭିଡ଼ିଓରେ, ଯାହାକି ବ୍ଲଗ୍ରେ। ତା ସହ ଭାଇମାନେ ଫଟୋ ଉଠାଉଛନ୍ତି। ତା ସହ ଯିବା ଏବେ କେଉଁଠିକି ଡାଇରେକ୍ଟ ଯିବା, ମାନେ ଆମେ ଯିବା ଏବେ ବାହାରି ଯିବା ଡାଇରେକ୍ଟ ମାର୍କେଟକୁ, କାହିଁକିନା କିଛି ଖିଆପିଆ ହେଇନି। ତ ଡାଇରେକ୍ଟ ଯିବା ମାର୍କେଟକୁ, ମାର୍କେଟରେ ଖାନା ପିନା ହେବ। ଦୂରରୁ ଦେଖେଇ ଦେଉଛି ଶ୍ମଶାନଟା କେଡ଼େ ବଡ଼। ତ ଆପଣମାନେ ଦେଖୁଥିବେ ଏ ହାତ ସିଧାରେ ପୁରା ଏମିତି ଯାଇଛି, ପୁରା ସେ ଏଇ ଜାଗାରେ ହିଁ ଏଣ୍ଡ ହେଇଛି ଶ୍ମଶାନଟା। ମାନେ ସେଠୁ ପୁରା ସେଠୁ ଏତିକି ବାଟ, ମାନେ ନିହାତି 1 କିଲୋମିଟର ଖଣ୍ଡେ କି ଅଧିକା ବି ହେଇପାରେ। ଖାଲି ମାନେ ଇଏ କରିକି କହିଦେଉଛି। କିନ୍ତୁ ଏ ଯେଉଁ ଜାଗାରେ ଯେଉଁ ଭଳିଆ ଜିନିଷ ଅଛି ନା, ଆଉ କୌଣସି ଶ୍ମଶାନରେ ଏଇ ଜିନିଷ ନଥିବ, କାହିଁକିନା ଆମର ସାଡ଼େ ଏଇ ଜିନିଷକୁ ପୋଡ଼ିକି ପୁରା ଧୂଆଁ କରିଦିଅନ୍ତି, ଆଉ ପାଉଁଶ କାଢ଼ିକି ସଫା ବି କରିଦିଅନ୍ତି। କିନ୍ତୁ ଏଠି ସଫା ବି ହେଉନି, କିଛି ବି ହେଉନି, ଜିନିଷ ବି ପୋଡ଼ା ବି ହେଉନି, ଡାଇରେକ୍ଟ ପଡ଼ୁଛି କେଉଁଠି ନା ଦଣ୍ଡାରେ। ଯେହେତୁ ସେ ଲୋକଙ୍କର ଯାହା ବି ହେଲେ ଲୋକମାନେ ଆସୁଥିବେ ଜିନିଷପତ୍ର ତାକୁ ଖୋଜାଖୋଜି କରିବା ପାଇଁ, ଯାହାକି ଏଇ ଭିଡ଼ିଓରୁ ଜଣାପଡ଼ୁଛି। ଆପଣମାନେ ବହୁତ ସାରା ସେୟାର କରନ୍ତୁ, ବହୁତ ସାରା। ଆଉ ଆଜି ଆଉ ଗୋଟେ କଥା କହିଦେଉଛି, ବହୁତ ବଡ଼ ଦୁର୍ଘଟଣାରୁ ଆମେ ବଞ୍ଚିଗଲୁ ଅଳ୍ପକେ, ଯାହାକି ମୁଣ୍ଡ ଖରାପ ସିନ୍। କେତେ ମାନେ ବେଳା ଭଲ ଆମର, ବଞ୍ଚିଗଲେ ଆଜି, ନୂଆ ଜୀବନ।
ଏଇଭଳିଆ କେବେ ମାନେ ସେ କୋଉ ରେଟ୍ରେ ମାଇଲେ କହିଲ ବ୍ରେକ୍?
ଆଉ ମାନେ
ଯଦି ଅଳ୍ପ ବାଜି ଯାଇଥାନ୍ତା, କେଡ଼େ ଜୋରେ କ'ଣ ହେଇଥାନ୍ତା କହିଲ?
କୋଉ ଭଳିଆ ସିନ୍, ମାନେ ମରିଯାଇଥାନ୍ତେ ଟୋଟାଲି ଆଜି ସଫା ଉପରକୁ ପଳେଇଥାନ୍ତା। ଯାହା ହଉ ଭଗବାନଙ୍କର ଦୟାରୁ ବଞ୍ଚିଗଲେ। ତା ସହ ଏଇ ଯୋଉ ଦଣ୍ଡାକୁ ଦେଖି ଆହୁରି ଭୟ।
ପାରିବ ତ?
ହଁ, ବୁଲିଯିବ ଯେ, ଗାଡ଼ି ବୁଲିଯିବ, କିନ୍ତୁ ବାଜିପାରେ ନାଇଁ, ହେଇଯିବ, ପ୍ରାୟ ହେଇଯିବ। ଦେଖିବା କ'ଣ ହଉଛି। ଆଣୁନାହାନ୍ତି ଭାଇ। ହଁ, ଆସିବ ଆସିବ। BMW ବୁଲୁଛି ଯେ BMW ଏଇଥର ଦେଖେଇ ଦଉଛି ଆପଣମାନଙ୍କୁ କେତେ ଲୋ ବେସ୍ ଆର। ଭାଇ, ଆସିବ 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 ଆସିବ। ଦେଖିଥିବେ, ଦେଖିପାରୁଥିବେ କୋଉ ଭଳିଆ ଛୋଟ ବେସ୍। ଛୋଟ ବେସ୍ରେ କଟିବା ଭାରି ମୁସ୍କିଲ, ମାନେ ଟିକେ ହେଇଗଲେ ଘଷିଗଲେ ଏଇ ଜାଗାଟା ଲାଗିକି ରହିଯିବ। ତ ଏତିକି ହେଉଛି BMW ଟିକେ ଇଏ, ନହେଲେ ଖାଲି NHରେ ହିଁ ଚାଲିବ ଇଏ। ଇଏ ଭାଇ ଖାଲି ଅଫରୋଡ଼ିଂ କରୁଛି, ନହେଲେ ଆଉ କିଛି ନାହିଁ। ଖାଲି ଏଇ ଯୋଉ ହଣ୍ଟେଡ୍ ରୋଡ ପାଖରେ ଆମେ ଟିକେ ଠିଆ ହେଇଥିଲୁ, କାହିଁକିନା ଏଇ ଗଛରେ ବି ଏଠି ଭୂତ ଭାଇ।
ହଣ୍ଟେଡ୍ ରୋଡ ତତେ କିଏ କହିଲା?
ହଣ୍ଟେଡ୍ ରୋଡ ଭଳିଆ ଦେଖାଯାଉଛି। ମାନେ ଏଇଠି ମାନେ ହଣ୍ଟେଡ୍ ରୋଡ କାହିଁ କହିଲି କହିଲ? ସେ ଗଛକୁ ଦେଖୁନ, ଆରେ ସାମ୍ନାରେ ଯୋଉ ଗଛ ଅଛି ଦେଖିଲ, ପୁରା ଭୂତ ଭଳିଆ ହେଇନି? ତ ଏପଟରେ ଆଉ ଗୋଟେ ଗଛ ଦେଖିପାରୁଥିବେ, ଇଏ ବି ଗଛଟା କୋଉ ଭଳିଆ ହେଇଛି, ଶାଖା ଫାଖା ମେଲିକି, ମୁଣ୍ଡ ଖରାପ ସିନ୍। ତ ଆମ ସବସ୍କ୍ରାଇବର ମାନେ ଫେର ଦେଖା ହେଇଗଲେ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖାବା କାଲି। ତ ଏଠୁ ଫେରିଲା ବେଳେ କ'ଣ ସବୁ ହେଉଛି ଦେଖିବା ହବା ନ୍ୟୁ ବ୍ଲଗ୍ରେ। ରହୁଛି, ବାଏ, ଜୟ ଜଗନ୍ନାଥ।